ରାଜ୍ୟପାଳଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ, ଥାନାରେ ମାମଲା ରୁଜୁ ପରେ ତେଜିଲା ରାଜନୀତି। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ରାଜଭବନରେ କାର୍ଯ୍ୟରତ ଜଣେ ଅସ୍ଥାୟୀ ମହିଳା କର୍ମଚାରୀ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଦ୍ୱାରା ଅସଦାଚରଣର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ଏନେଇ ପୀଡ଼ିତା ଜଣକ ଥାନାରେ ପହଞ୍ଚି ମାମଲା ଦାୟର କରିଛନ୍ତି। ଚାକିରି କରେଇଦେବା ନାଁରେ ରାଜ୍ୟପାଳ ବାରମ୍ବାର ଅସଦାଚରଣ କରିଥିବା ମହିଳା ଜଣକ ନିଜ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଏ ପ୍ରସଙ୍ଗକୁ ନେଇ ତେଜିଛି ପଶ୍ଚିମବଙ୍ଗ ରାଜନୀତି। ଶାସକ ଦଳ ତୃଣମୂଳ କଂଗ୍ରେସ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ମହିଳା କର୍ମଚାରୀଙ୍କ ସମର୍ଥନରେ ବାହାରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ସତରେ ଯଦି ନାରୀ ସମ୍ମାନରେ ବିଶ୍ୱାସ କରନ୍ତି, ତେବେ ଅଭିଯୋଗ ଆଣିଥିବା ମହିଳାଙ୍କୁ ନ୍ୟାୟ ସୁନିଶ୍ଚିତ କରାନ୍ତୁ ବୋଲି ଟିଏମ୍ସି ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ରାଜ୍ୟପାଳ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏଭଳି ମିଥ୍ୟା ଅଭିଯୋଗ ଅଣାଯାଇ ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି। ନିର୍ବାଚନ ଫାଇଦା ପାଇଁ ଯଦି ଶାସକ ଦଳ ଏଭଳି କରୁଥାଏ, ତେବେ ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପଶ୍ଚିମବଙ୍ଗରେ ଦୁର୍ନୀତି ଓ ହିଂସା ବିରୋଧରେ ଲଢ଼େଇକୁ ଏଭଳି ମିଥ୍ୟା ଅଭିଯୋଗ ଅଟକାଇ ପାରିବ ନାହିଁ ବୋଲି ରାଜ୍ୟପାଳ କହିଛନ୍ତି।
आप सोचिए, एक राज्यपाल, उसकी गरिमा और उनका इस तरीके के आचरण, उनके वहां पीस रूम में काम जो कर रही थी एक अस्थायी महिला कर्मी, आप उसको बुला के उसके ऊपर यौन अत्याचार। ये जो महिला कह रही है, रो रही है, बिलख रही है, असहाय है, गरीब है और वो गई थी एक दरख्वास्त लेके कि उसकी जो अस्थायी नौकरी है उसको अगर स्थायीकरण किया जाए, उसके बदले में उससे क्या मांगा जा रहा है, कौन मांग रहा है? राज्यपाल। कितनी घिनौनी हरकत है, कितनी नीची सोच है।
ରାଜ୍ୟପାଳଙ୍କ ସମର୍ଥନରେ ବାହାରିଲା ବିଜେପି, କହିଲା ସାମ୍ବିଧାନିକ ପଦବୀ ପ୍ରତି ନାହିଁ ଟିଏମ୍ସିର ସମ୍ମାନ। ଯୌନ ନିର୍ଯାତନା ଅଭିଯୋଗ ପ୍ରସଙ୍ଗରେ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ସମର୍ଥନରେ ବାହାରିଛି ବିଜେପି। ପୂର୍ବତନ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ ଏହାକୁ ଟିଏମ୍ସିର ରାଜନୀତି ବୋଲି କହିଛନ୍ତି। ମମତା ସରକାର ନୀଚ ରାଜନୀତି କରୁଥିବା ବେଳେ ସାମ୍ବିଧାନିକ ପଦକୁ ଅପମାନ କରିବାକୁ ବି ପଛଉନାହାନ୍ତି। ଏ ଅଭିଯୋଗର ସଠିକ୍ ତଦନ୍ତ କରାଗଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
नहीं, बात नहीं है। टीएमसी की ये पॉलिटिक्स है। ये कितना नीचे जाएंगे मुझे मालूम नहीं है। और उस लेडी को लेके भी कंस्पिरेसी था, पहले से ही सब जगह चर्चा था, तो जो होना था वही हुआ है। लेकिन मुझे नहीं लगता कि इससे बच पाएगा टीएमसी, इतना नीचे जाके राजनीति करके हर एक व्यक्ति, हर एक पद को देश का उसको और बदनाम करने के लिए राष्ट्रपति जी को, प्रधानमंत्री जी, गृह मंत्री जी, हमारे माननीय राष्ट्रीय अध्यक्ष जी, अब राज्यपाल, हर एक पद को, जज को, महिला है न्यायाधीश तो उनकी पति को सीबीआई सीआईडी नोटिस देकर बुला करके उनको और डिमोरलाइज करना, ये उनकी ये राजनीति है। ये चरम पर आ गए हैं, अब तो जाने का समय हो गया।
ଗତ କିଛିଦିନ ହେବ ମହିଳା ଅସଦାଚରଣ ଭଳି ବିଷୟ ପଶ୍ଚିମବଙ୍ଗ ରାଜନୀତିର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସନ୍ଦେଶଖାଲି ମହିଳା ନିର୍ଯାତନା ମାମଲାରେ ଟିଏମ୍ସିରୁ ବହିଷ୍କୃତ ନେତା ଶେଖ୍ ଶାହଜମାନ ଏବେ ଜେଲ୍ରେ ଥିବାବେଳେ ମହିଳା ଅସଦାଚରଣ ପ୍ରସଙ୍ଗରେ ରାଜ୍ୟପାଳ ବି ବିବାଦକୁ ଆସିଛନ୍ତି।
मोदी ने कहा,
ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ନିମନ୍ତେ ପଶ୍ଚିମବଙ୍ଗ ଗସ୍ତରେ ଆସି ଟିଏମ୍ସି ବିରୋଧରେ ଗର୍ଜିଛନ୍ତି।
पूरा अगर 1 रुपया भेजता हूं।
Bureau report, Kanak news.